ଭୁବନେଶ୍ୱର ବରମୁଣ୍ଡାଠାରେ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ISBT ନିର୍ମାଣ କାର୍ଯ୍ୟ ପ୍ରାୟ 90% ଶେଷ ହୋଇଛି। ଖୁବ୍ ଶୀଘ୍ର ଏହା ସମ୍ପୂର୍ଣ୍ଣ ହୋଇ ଲୋକାର୍ପିତ ହେବ। ବରମୁଣ୍ଡା ବସ୍ଷ୍ଟାଣ୍ଡ ରାଜ୍ୟର ବୃହତ୍ ବସ୍ ଟର୍ମିନାଲ ହେବ। 11 ଏକର ଜାଗାରେ ପ୍ରାୟ 180 କୋଟି ଟଙ୍କାରେ ବସ୍ଷ୍ଟାଣ୍ଡର ନବୀକରଣ କାର୍ଯ୍ୟ ଜାରି ରହିଛି। ପ୍ରତିଦିନ ଏଠାରୁ 2000 ବସ୍ ରାଜ୍ୟର ବିଭିନ୍ନ ସ୍ଥାନକୁ ଚଳାଚଳ କରିବ। ଏଠାରେ ଯାତ୍ରୀଙ୍କୁ ବିଶ୍ୱସ୍ତରୀୟ ସୁବିଧା ମିଳିବାର ବ୍ୟବସ୍ଥା ରହିଛି। ବସ୍ଷ୍ଟାଣ୍ଡରେ ଫୁଡ୍ କୋର୍ଟ, ଏକ୍ସାଭେଟର, ଏଲିଭେଟର, ବହୁତଳ କାର ପାର୍କିଂ ବ୍ୟବସ୍ଥା, ଯାତ୍ରୀଙ୍କ ପାଇଁ ଡ୍ରପ୍ ଏବଂ ପିକ୍ ଅପ୍ ବ୍ୟବସ୍ଥା ଆଦି ରହିଛି। ବରମୁଣ୍ଡା ବସ୍ ଟର୍ମିନାଲ ସୌରଶକ୍ତି ଦ୍ୱାରା ପରିଚାଳିତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ନେବା ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଆମ ସହିତ ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବର୍ତ୍ତମାନ କେତେ ପାଖାପାଖି 90% କାମ ଶେଷ ହୋଇଛି ବୋଲି କୁହାଯାଉଛି। କିଭଳି ଆପଣ ଦେଖୁଛନ୍ତି କାର୍ଯ୍ୟ ଏବଂ କେବେ ସୁଦ୍ଧା ଇଏ କାର୍ଯ୍ୟ ଶେଷ ହେବ?
ଦେଖନ୍ତୁ, ଯେଉଁଭଳି ଭାବେ ସରକାରଙ୍କ ଗୋଟେ ବଡ ଯୋଜନା ରହିଥିଲା, ବରମୁଣ୍ଡା ଯୋଉ ବସ୍ ଷ୍ଟାଣ୍ଡ ଥିଲା ତାକୁ କେମିତି ନବୀକରଣ କରାଯାଇ ପାରିବ, ୟା ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଏବଂ ଯେଉଁଭଳି ଭାବେ ଆମେ ଜାଣିଛେ କି ଯୋଉ ବରମୁଣ୍ଡା ବସଷ୍ଟାଣ୍ଡ ନୂଆ ଟର୍ମିନାଲ କାମ ଆରମ୍ଭ ହୋଇଥିଲା ଏବଂ ଯେଉଁ ସମୟ ସୀମା ରଖାଯାଇଥିଲା ସେ ସମୟ ସୀମାଠୁ ଟିକେ ଉର୍ଦ୍ଧ୍ୱ ସମୟ ହୋଇଯାଇଛି, କିନ୍ତୁ ପାଖାପାଖି ବର୍ତ୍ତମାନ କାମ ଜୋରସୋରରେ ଆଗେଇ ଚାଲିଛି ଆଉ ପାଖାପାଖି 90 ଭାଗ କାମ ବର୍ତ୍ତମାନ ସରିସାରିଲାଣି। ଯେଉଁଭଳି ଭାବେ ଆମେ ଜାଣିଛେ, କଟକର ଯୋଉ ବସ୍ ଟର୍ମିନାଲ ରହିଥିଲା ତାହା ମଧ୍ୟ କାମ ଶେଷ ହୋଇଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା, ଭୁବନେଶ୍ୱରରେ ରହିଥିବା ବରମୁଣ୍ଡା ବସଷ୍ଟାଣ୍ଡ ମଧ୍ୟ କାମ ଜୋରସୋରରେ ଚାଲିଛି। 90 ଭାଗ କାମ ସରିଛି ଆଉ 10 ଭାଗ କାମ ଅଛି, ତାହା ମଧ୍ୟ ଖୁବ ଶୀଘ୍ର ସମାପ୍ତ ହେବ। ବଡ କଥା ହଉଛି, ଯଦି ଏଇ ବରମୁଣ୍ଡା ବସଷ୍ଟାଣ୍ଡ ଯୋଉ ନୂଆ ଟର୍ମିନାଲ ରହିଛି, ଟର୍ମିନାଲ ଦେଖିବା, ସେ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାର ଏହାକୁ ନିର୍ମାଣ କରିଛନ୍ତି ଏବଂ ବିଡିଏ ତତ୍ତ୍ୱାବଧାନରେ ଏହା କାର୍ଯ୍ୟକାରୀ ହୋଇଛି। ଯଦି ଆମେ କହିବା, ପାଖାପାଖି 11 ଏକର ଜାଗାରେ, ପରିମିତ ଜାଗାରେ ଏହା ନିର୍ମାଣ କରାଯାଇଛି ଏବଂ ଆହୁରି 4 ଏକରରୁ ଉର୍ଦ୍ଧ୍ୱ ଜାଗା ମଧ୍ୟ ସରକାରଙ୍କ ହାତରେ ରହିଛି। ସରକାର ଚାହିଁଲେ ସେଠି ମଧ୍ୟ ଆହୁରି ନବୀକରଣ କରିପାରିବେ। ବଡ କଥା ହେଉଛି, ଯଦି ଏଇ ବସ୍ ଟର୍ମିନାଲ ଦେଖିବା, ସ୍ୱତନ୍ତ୍ର ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କାରଣ ଯେଉଁଭଳି ଆମେ ଜାଣିଛେ, ପାଖାପାଖି 2000 ବସ୍ ଚଳପ୍ରଚଳ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ 200ରୁ ଉର୍ଦ୍ଧ୍ୱ ଯଦି ଆମେ ଦେଖିବା, କାର ପାର୍କିଂ ପାଇଁ ଭୂତଳ ଭାବରେ ଭୂତଳ କାର ପାର୍କିଂ ର ବ୍ୟବସ୍ଥା କରାଯାଇଛି। ତା ସହିତ ବାଇକ୍ ରଖିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ବଡ କଥା ହେଉଛି, ଯେଉଁ ଓଲା ଉବେର ଗାଡି ଗୁଡିକ ଆସିବ, ଯୋଉ ଯାତ୍ରୀମାନେ ଓଲା ଉବେର ଗାଡିରେ କିମ୍ବା ଅନ୍ୟ ଯୋଉ ଟ୍ୟାକ୍ସି ଗାଡି ଗୁଡିକ ରହିଛି, ଯୋଉଥିରେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଯିବେ, ସେ ଗାଡି ଗୁଡିକ ମଧ୍ୟ ରହିବା ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ତା ସହିତ ଯାତ୍ରୀମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଦାୟିତ୍ୱ ଭାବରେ ନିଆଯାଇଛି, ତାକୁ ମଧ୍ୟ ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯାଇଛି। ଫୁଡ କୋର୍ଟର ମଧ୍ୟ ନିର୍ମାଣ କରାଯାଇଛି, ଯୋଉ ଫୁଡ କୋର୍ଟରେ ଯାତ୍ରୀମାନେ ଖାଦ୍ୟ ମଧ୍ୟ ଖାଇପାରିବେ। ତା ସହିତ ଯଦି କହିପାରିବା, ବ୍ୟବସ୍ଥିତ ଭାବରେ ପ୍ରବେଶ ଏବଂ ପ୍ରସ୍ଥାନ ପଥ ମଧ୍ୟ
ଅର୍ଥାତ୍ ଗୋଟିଏ ବିଶ୍ୱ ସ୍ତରର ଇଏ ଯଦି ଆମେ କହିପାରିବା ସୁବିଧା ସୁଯୋଗ, ଅତ୍ୟାଧୁନିକ ସୁବିଧା ସୁଯୋଗ ମିଳିପାରିବ ଏବଂ ଯାହାକୁ ଅପେକ୍ଷା କରି ରହିଛନ୍ତି ଓଡ଼ିଶାବାସୀ କୁହାଯାଇପାରେ। ଏବଂ ଇଏ ଅତି ଶୀଘ୍ର ଯାହା କୁହାଯାଉଛି ଉଦ୍ଘାଟନ ହେବ, କାହିଁକିନା 90% କାମ ଶେଷ ହୋଇଗଲାଣି, ଅତି ଶୀଘ୍ର ଏହା ଉଦ୍ଘାଟନ ହେବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ବରମୁଣ୍ଡା ବସଷ୍ଟାଣ୍ଡରୁ ଆମ ସହିତ ଯୋଡ଼ି ହୋଇଥିଲେ।